ସର୍ବାଧିକ 20 ଜଣ କରୋନା ପଜିଟିଭ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 205କୁ ବୃଦ୍ଧି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ଓପିଡି ସେବା ପୁଣି ଆରମ୍ଭ। ଟେଲିମେଡିସିନ ସେବାରେ ଯୋଡ଼ି ହେଲା ଚର୍ମ ରୋଗ ENT। ପୂର୍ବଭଳି ଜାରି ରହିବ ଟେଲିମେଡିସିନ ସେବା। ଆଜିଠୁ ଖୋଲିବ ବିଶ୍ୱବିଦ୍ୟାଳୟ। 30% କର୍ମଚାରୀଙ୍କୁ ନେଇ ହେବ କାର୍ଯ୍ୟ। କୋଭିଡ-19 ନିୟମ ପାଳନ କରିବାକୁ ନିର୍ଦ୍ଦେଶ। ଭାଙ୍ଗିଦେଲେ ରଥ ପରମ୍ପରା। ନୃସିଂହ ଚତୁର୍ଦ୍ଦଶୀରେ ହୋଇପାରିଲାନି କୋଣଗୁଜ ଅନୁକୂଳ ରଥ ନିର୍ମାଣ ହେଲେ ବି ବିଧି ରକ୍ଷା ଅସମ୍ଭବ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ସେବାୟତ। ମେ 11 ଯାଏଁ କାଳବୈଶାଖୀ, ଘଡ଼ଘଡ଼ି ବଜ୍ରପାତ ସହ ବର୍ଷା। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା।